ଆଚ୍ଛା, ତେବେ ମୋର ଦର୍ଶକମାନଙ୍କୁ ମୁଁ କିଛି ଦିନ ଆଗରୁ ଗୋଟେ କ୍ୱେଶ୍ଚନ କରିଥିଲି ଯେ ଆମ ଶୋରେ ଆମେ ରାପିଡ ଫାୟାର ରାଉଣ୍ଡ ଗୋଟେ ଖେଳ ରଖିବା କି ନାହିଁ। ସମସ୍ତେ ଦର୍ଶକମାନେ ବହୁତ ସାରା କହିଥିଲେ ଭାଇ ରଖନ୍ତୁ ବୋଲି, ଆଉ ସମସ୍ତେ ଭୋଟ ଦେଇଥିଲେ ରଖନ୍ତୁ ବୋଲି। ତେବେ ଆପଣଙ୍କ ସହିତ ଏଇ ଏପିସୋଡରୁ ମୁଁ ଆମର ଆମେ ବି କାହାଠୁ କମ୍ ନୁହଁ ଆଜ୍ଞାର ଏଇ ଏପିସୋଡରୁ ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିବା ପାଇଁ ଚାହୁଁଛି। ଆପଣ ପ୍ରସ୍ତୁତ ଅଛନ୍ତି କି ନାହିଁ?
ହଁ, ନିହାତି।
ଆଚ୍ଛା, ତେବେ ଆମର କ୍ୱେଶ୍ଚନ ଗୁଡା କିଛି ଅଛି। ଆପଣଙ୍କୁ ଯାହା ପଚାରିବି, ଆପଣ ଗୋଟେ ହିଁ କଣ କହିବି, ଗୋଟେ ହିଁ ୱାର୍ଡରେ ଆନ୍ସର ଦେବେ। ଗୋଟେ ହିଁ କହିବେ। ଆମ ମୟୂରଭଞ୍ଜର ବ୍ଲଗର ହିସାବରେ ଆପଣଙ୍କୁ କୋଉ ଯୋଡ଼ିକୁ ବେଶୀ ଭଲ ଲାଗେ? ଜମାରୁ ଡିପ୍ଲୋମାଟିକ କି କମ୍ପ୍ଲିକେଟେଡ ହେବେନି।
ଯୋଡ଼ି?
ଆଜ୍ଞା, କପଲ୍ସ।
କପଲ୍ସର ତ
ବ୍ଲଗର।
ବ୍ଲଗର ମୁଁ ତ ଏତେ ସେଗୁଡ଼ାକ ନୋଟିସ୍ କରିନାହିଁ।
ଆଚ୍ଛା, ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ, ଦି ଜଣଙ୍କ ନାଁ ନେବି। ଆପଣ ପ୍ରଥମଟା ଆପଣ ଠକିଦେଲେ ମତେ, କହିଲେନି। ତ ଦି ଜଣଙ୍କ ନାଁ ନେବି, ଜଣକୁ ବାଛିବେ।
ଆଜ୍ଞା।
ଲବ ହାଁସଦା ନା ସାଧୁ ମାରାଣ୍ଡି?
ଲବ ହାଁସଦା।
ଲବ ହାଁସଦା। ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. Sitakund ନା ବରେଇ ପାଣି?
ସୀତାକୁଣ୍ଡ।
ସୀତାକୁଣ୍ଡ। ଓଡ଼ିଆ ହିରୋ କିଏ ପସନ୍ଦ, ଅନୁଭବ ନା ବାବୁସାନ?
ଆଉ ଦୁଇ ଜଣ ଯାକ, ବାବୁସାନ ଆଉ
ନାଇଁ, ଗୋଟେ କହିବେ।
ଦୁଇ ଜଣ ତାରକୁ ପସନ୍ଦ।
ଗୋଟେ କହିବେ, ଦି ଜଣଙ୍କ ଭିତରୁ ଜଣେ।
ଆଉ ବାବୁସାନ।
ବାବୁସାନ। ସୁଦାମ ମାରାଣ୍ଡି ନା ମାଧବ ହାଁସଦା?
ସୁଦାମ ମାରାଣ୍ଡି।
ସୁଦାମ ମାରାଣ୍ଡି। ପଖାଳ ନା ରୁଟି?
ପଖାଳ।
ପଖାଳ। ହ୍ୟୁମାନସାଗର ନା କୁମାରବାପି? ଆପଣ ଜଣେ ଗାୟକ, ତ ଆପଣଙ୍କୁ ମୁଁ ଓଡ଼ିଆ, ଆପଣ ବି ଓଡ଼ିଆ ସିଙ୍ଗର ମାନଙ୍କୁ ଜାଣିଥିବେ, ଆପଣ ଓଡ଼ିଆ ଦେଖିଥିବେ, ତାଙ୍କର ଗୀତ ଶୁଣିଥିବେ, ଏତେ ପପୁଲାର ସେମାନେ ସିଙ୍ଗର। ଆମ ତ ହ୍ୟୁମାନସାଗର, ଯିଏକି ଆମ ଗହଣରେ ଆଜି ନାହାନ୍ତି। ତେବେ ମୋର ପ୍ରଶ୍ନ ହଉଛି, ହ୍ୟୁମାନସାଗର ନା କୁମାରବାପି, ଦି ଜଣଙ୍କ ମଧ୍ୟରୁ କାହାକୁ ଭଲ ଲାଗେ?
ଭଲ ତ ଦି ଜଣ ଯାକ ଭଲ ଲାଗେ।
ଆଜ୍ଞା, ସେଇ ଦି ଜଣଙ୍କ ଭିତରୁ କାହାକୁ ବେଶୀ ଭଲ ଲାଗେ?
ଓ ହ୍ୟୁମାନସାଗର।
ହ୍ୟୁମାନସାଗର। ହାସ୍ୟ ଅଭିନେତା ଭିତରୁ, ଆମର ଯୋଉ କମେଡିଆନ ମଧ୍ୟରୁ ପପୁ ପମ୍ପମ୍ ନା ପ୍ରଜ୍ଞା?
ପପୁ ପମ୍ପମ୍ ଭାଇ।
ପପୁ ପମ୍ପମ୍। ତେବେ ଆମେ ବି କାହାଠୁ କମ ନୁହଁ ଆଜ୍ଞା ନା ଅଲଗା କୋଉ ପଡକାଷ୍ଟ?
ଆମେ ବି କାହାଠୁ କମ ନୁହଁ ଆଜ୍ଞା।
ଆମେ ବି କାହାଠୁ କମ ନୁହଁ ଆଜ୍ଞା। ତେବେ ଭାଇଙ୍କ ସହିତ କଥା ହେଇ ବହୁତ ସାରା ଖୁସି ଲାଗିଲା। ତେବେ ଆମ ସହିତ କଥା ହେଇ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ବହୁତ ଭଲ ଲାଗିଲା।
ଆଚ୍ଛା, ଆମ ଟିମ୍ ପାଇଁ, ଆମ ଏଇ ଶୋ ପାଇଁ ଆପଣଙ୍କର ଦର୍ଶକ ମାନଙ୍କୁ, ଆମର ଦର୍ଶକ ମାନଙ୍କୁ କିଛି କହିଦିଅନ୍ତୁ ଆମ ବିଷୟରେ।
ଫାଷ୍ଟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆଉ ଦର୍ଶକମାନଙ୍କୁ ବି ଏତିକି କହୁଛି, ଭାଇମାନେ ବହୁତ ଚେଷ୍ଟା କରିଛନ୍ତି ଭଲ ଭଲ ଆମର ସମାଜ ପାଇଁ, ଆମର ମୟୂରଭଞ୍ଜର ଯେତିକି କଳାକାର ସବୁ କି କିଛି ମାନେ ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ସେମାନଙ୍କୁ ପାଖକୁ ଯାଇକିରି ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ତେଣୁ ତାଙ୍କୁ ନିହାତି ସପୋର୍ଟ ଦରକାର। ତେଣୁ ଏତିକି ଅନୁରୋଧ କରୁଛି, ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ ସେୟାର କରିବେ ନିହାତି, ଏତିକି କହୁଛି।
ଆଚ୍ଛା, ଆପଣଙ୍କର ଯୋଉ ସୋସିଆଲ ମିଡିଆ ରହିଛି, ଆପଣଙ୍କ ଦର୍ଶକ ମାନେ, ମୋ ଦର୍ଶକ ମାନେ, ଆପଣଙ୍କ ଦର୍ଶକ ମାନେ ତ ଆପଣଙ୍କ ପାଖରେ ହିଁ ଅଛନ୍ତି, କିନ୍ତୁ ମୋ ଦର୍ଶକ ମାନେ କେହି ଜାଣିଥିବେ, କେହି ଜାଣିନଥିବେ। ଆଉ ମୋ ଦର୍ଶକ ମାନଙ୍କୁ କହିଦିଅନ୍ତୁ, ଆପଣଙ୍କୁ କୋଉ ସୋସିଆଲ ମିଡିଆରେ, କୋଉ ଚ୍ୟାନେଲରେ ଦେଖିବା ପାଇଁ ମିଳିବ?
ଭୁଲିଗଲି ଆପଣଙ୍କ ଇଏଟା।
ନା, ମୁଁ ଆପଣଙ୍କର ଚ୍ୟାନେଲ କଥା କହୁଛି। ଆପଣଙ୍କର ପର୍ସନାଲ ଚ୍ୟାନେଲ ଅଛି ନା ଆପଣ ଅଲଗା ଚ୍ୟାନେଲ ହିଁ କାମ କରୁଛନ୍ତି?
ନା, ମୋର ପର୍ସନାଲ ଚ୍ୟାନେଲ ବି ଅଛି। ମୋର ପର୍ସନାଲ ଚ୍ୟାନେଲଟା ଏଇ ଅଳ୍ପ ଦିନ ହେଲା ମୁଁ ଚଲାଉଛି। ହଁ, ଫାର୍ଷ୍ଟ ସଙ୍ଗ ମୋର ଆସିଥିଲା ମୋ ନିଜ ଚ୍ୟାନେଲରେ।
ନିଜ ଚ୍ୟାନେଲରେ ରିଲିଜ ହେଇଛି। ତ ଆପଣଙ୍କ ଚ୍ୟାନେଲ ନାମଟା କହିଦିଅନ୍ତୁ।
ସାମଲ ସିଂ ପ୍ରେଜେଣ୍ଟ।
ଆଚ୍ଛା, ତ ସାମଲ ସିଂ ପ୍ରେଜେଣ୍ଟ, ଏଇ ଭାଇଙ୍କୁ ବି ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆମେ ବି କାହାଠୁ କମ ନୁହଁ ଆଜ୍ଞା। ଆମେ ବି କାହାଠୁ କମ ନୁହଁ ଆଜ୍ଞାର ଟିମ୍ ଏଇ ପାଇଁ କାମ କରୁଛି କି ଆମ ମୟୂରଭଞ୍ଜରେ, ଆମ ମୟୂରଭଞ୍ଜ ଛାଡ଼ିକି ଆମ ଓଡ଼ିଶାରେ ଯେତେ ସବୁ କ୍ରିଏଟର ମାନେ ଅଛନ୍ତି, ଯେତେ ସବୁ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ବହୁତ ଭଲ ପାଇବା ସାଉଁଟୁଛନ୍ତି ଆଉ ବହୁତ ସାରା ସପୋର୍ଟ ମଧ୍ୟ ସେମାନେ ପାଉଛନ୍ତି। କିନ୍ତୁ କଣ କହିବି ଭାଇ, ସେମାନେ ଯେମିତି ଗୋଟେ ଅନ୍ଧାର ଘରେ ଗୋଟେ ଝିଅ ଯେତେବେଳେ ବଳାତ୍କାରର ଶିକାର ହୁଏ, ଯେମିତି ସେ ଅନ୍ଧାର ଘରେ ଗୋଟେ ରହିଯାଏ, କାହାକୁ କିଛି କହିପାରେ ନା, ଠିକ ସେମିତି ଆମ କ୍ରିଏଟର ମାନଙ୍କ ଅବସ୍ଥା ମଧ୍ୟ ସେଇଆ। ତାଙ୍କୁ ବଡ଼ ବଡ଼ ପଡକାଷ୍ଟ ଯେତେ ସବୁ ହଉଛି, ବଡ଼ ବଡ଼ ଇଣ୍ଟରଭ୍ୟୁ ଯେତେ ସବୁ ହଉଛି, ସେମାନେ ତାଙ୍କୁ କେହି ଧ୍ୟାନ ଦେଉନାହାନ୍ତି। ତ ସେଇମାନଙ୍କ ପାଖକୁ ଯାଇକି ଆଉ ସେଇମାନଙ୍କ ପାଖରୁ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ତେବେ ଦେଖାହବ ପୁଣି ଗୋଟେ ନ୍ୟୁ ଏପିସୋଡରେ ଆଉ ଗୋଟେ ନୂଆ ଲୋକ ସହିତ। ସେତିକି ପର୍ଯ୍ୟନ୍ତ ଆମକୁ ବୋଧେ ବିଦାୟ ଦିଅନ୍ତୁ, ଆମ ଶୋକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।